କମ୍ପାନୀ ମଧ୍ୟ ବସିଅଛି। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ବାରୁଆଁ ପଞ୍ଚାୟତ ଅଘିରାଗୁଡ଼ା ଗ୍ରାମରେ। ସେ ଗ୍ରାମରେ ଆଦିବାସୀମାନେ ବସବାସ କରୁଛନ୍ତି, ଯାହାକି 80-90 ବର୍ଷ ପୂର୍ବରୁ ସେ ଜାଗାକୁ ଦଖଲ କରି ମଧ୍ୟ ରହିଅଛନ୍ତି। କିନ୍ତୁ କୌଣସି ଏକ କୁକୁଡ଼ା ଫାର୍ମ କମ୍ପାନୀ ଆସି ସେ ଜାଗାକୁ ଦଖଲ କରି ଆଦିବାସୀମାନଙ୍କୁ ହଟାଇବା ପାଇଁ ପ୍ରୟାସ କରୁଛି। ତ ଏହା ତୁମୁସିଙ୍ଗା ଥାନା ଜରିଆରେ ତାଙ୍କମାନଙ୍କୁ ହଟାଇବା ପାଇଁ ପ୍ରୟାସ ଯେଉଁ ଜାରି ରଖିଛନ୍ତି, କାହା ସ୍ୱାର୍ଥରେ, କାହାକୁ ନେଇ ଚାଲିଛି ଏ ରାଜନୀତି?
ଆଦିବାସୀ ମାନଙ୍କୁ ତୁମୁସିଙ୍ଗା ଥାନା କୁକୁଡ଼ା ଫାର୍ମ ମାଲିକଙ୍କ ପ୍ରରୋଚନାରେ ଉଚ୍ଛେଦ ପାଇଁ ଉଦ୍ୟମ। ଢେଙ୍କାନାଳ ଏକ ଶିଳ୍ପାଞ୍ଚଳ ଜିଲ୍ଲା, ଯେଉଁଠାରୁ କୋଟି କୋଟି ଟଙ୍କାର ରାଜସ୍ୱ ଓଡ଼ିଶା ସରକାରଙ୍କୁ ଭରଣ କରିଥାଏ। ପରିବେଶ ପ୍ରଦୂଷଣକୁ ମୁକ୍ତ ରଖିବା ପାଇଁ ଜଙ୍ଗଲ ସୁରକ୍ଷା ସହ ବୃକ୍ଷରୋପଣ କରି ସୁସ୍ଥ ବାତାବରଣ ପାଇଁ ନିୟୋଜିତ ଆଦିବାସୀ ସମ୍ପ୍ରଦାୟ ପ୍ରୟାସ ରଖୁଥିବା ବେଳେ ସିପୁନ ରଥ ମାଲିକ ସ୍ୱାର୍ଥରେ ତୁମୁସିଙ୍ଗା ଥାନା ଅଧିକାରୀ ଓ ରାଜସ୍ୱ ବିଭାଗ ନିରୀହ ଆଦିବାସୀ, ଯେଉଁମାନେ ତିନି ପୁରୁଷ ଧରି ଜଙ୍ଗଲକୁ ପରିବାର ଭାବି ସଜାଉଥିବା ବେଳେ କେନ୍ଦ୍ର ସରକାର ନିଜର ଜିଏସ୍ ଯୋଜନାକୁ ସାକାର କରୁଥିବା ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ତ ଦୂରର କଥା, ସେମାନଙ୍କୁ ପୋଲିସ ଅଧିକାରୀମାନେ ନିର୍ଯାତିତ ଅପମାନ କରିଥିବାର ସେମାନେ ଯାହା କହିଛନ୍ତି।
ଅଗିରାଗୁଡ଼ା ଘର, ଅଗିରାଗୁଡ଼ା ଘର, ଅଗିରାଗୁଡ଼ା, କିନ୍ତୁ ଇଏ ସାମିଲ ମହୁଲଗୁଡ଼ା, କିନ୍ତୁ ନିଜ ବାସିନ୍ଦା ହେଲୁ ମହୁଲଗୁଡ଼ା।
ନା କଣ?
କିନ୍ତୁ ମୋ ନାଁ ହେଉଛି କାନ୍ଦୁର ପ୍ରଧାନ।
କଣ ହେଇଛି ଆଜି, କଣ କୁହନ୍ତୁ?
ଆଜିର ଖବର କ'ଣ ହେଇଛି କି ଆଜ୍ଞା, ଗୋଟେ ଜିନିଷ ହେଲା ଏଇ ଯୋଉ କୁକୁଡ଼ା ଫାର୍ମ ହେଇଛି, କୁକୁଡ଼ା ଫାର୍ମ କେମିତି ଆମର ଏଠି ହଟାଯାଉ। ଏଠି ଝୁଣା ପତ୍ର ଏସବୁ ଆମେ ବହୁତ ହଇରାଣ ହେଉଛୁ। ଗାଈ ଗୋରୁ ଚରି ପାରୁନାହାନ୍ତି, ଆମେ ନିଜେ ଚଳିପାରୁନୁ। ଜଣେ ଆଜିକି 80 ବର୍ଷ ତଳରୁ ସେ ତାର ଦଖଲ କରି ଆଣିଛି, ତାକୁ ବାରମ୍ବାର
କିଏ ଦଖଲ କରିଛି?
ସନାତନ ପ୍ରଧାନ, ଏ ସନାତନ ଭୋଇ, ଆଉ ତାଙ୍କ ପୁଅ ହେଉଛନ୍ତି ପଙ୍କଜ ଭୋଇ, ଅଙ୍ଗଦ ଭୋଇ, ଦନେଇ ଭୋଇ। ଏଣୁ ସେମାନେ ଦଖଲ କରୁଛନ୍ତି। ଗରିବ ଲୋକ ବିଚରା, ସେ କିଛି ନାହିଁ ତାଙ୍କ ଜମିବାଡ଼ି କୁଆଡ଼େ, ଏତିକି ଜମି ବୋଲି ସେ ଚଳୁଛନ୍ତି। କିନ୍ତୁ ତାଙ୍କୁ କିନ୍ତୁ ରକ୍ଷା ହଉ, କିନ୍ତୁ ଏଇ ବାବଦରେ ଲୋକ କିନ୍ତୁ ଥନ ଦିଅନ୍ତୁ, ସେ କିନ୍ତୁ ଭଲରେ ଚଳନ୍ତୁ।
ପ୍ରବାସୀ ଭୋଇ, ଅଗିରାଗୁଡ଼ା। ଆଉ କ'ଣ, ଆଦିବାସୀ ଲୋକ, ଆମର କିଛି ବିଲବାରି ନାହିଁ ବିଶେଷ। ମୋ ଶାଶୁ ବୁଢ଼ା ବୁଢ଼ୀ ଅମଳରୁ ଆମେ ଚାଷବାସ କରୁଛୁ। ହଁ, ହଣାମରା କରିକିନି ଆମେ ଜଗି ରଖି ରଖିଛୁ। ଏଠୁ କିଆଁ ଆମକୁ ଜାଗା ଛାଡ଼ିଲୁନୁ ବୋଲି ସେ ନେଇକିନି ଥାନା ଥାନାରେ ଏ ଯୋଉ ନୀଳମଣି ଦେହୁରୀ କୁକୁର ଫାର୍ମ ବେଲା।
କିଏ ନେଲା?
ଏଠୁ ଯୋଉଠୁ ଆମେ କାଁ ଛାଡ଼ିଲୁନୁ, କ'ଣ କରିଛି, ଧମକ ଚମକ କରିକିନି ତିନି ଚାରି ଥର ଥାନା ଧରିକିନି ଆଇଲା। ବାଟ ଆମେ ଉଠି ନଥିବୁ, ବାଟ ମୁହଁରେ ଆଣିକି ଜଗେଇବେ। ଯଦି ଆମେ କହିଲୁ କଲେକ୍ଟର, ଆମେ ତ ଆମକୁ ତ ନୋଟିସ୍ ଆଇନି, କାହିଁକି ଆମେ କାଁ ଯିବୁ? ନା ସେମାନେ କହିଲେ ନା ହକ୍ ନା କେ ଯିବ, କ'ଣ ପାଇଁ ଯିବନି, ଆଉ ତମେ ଯିବ ଏଇ ଗାଡ଼ିରେ ଯାଅ। ତଥାପି ଆମେ କହିଲୁ ଯେ ନୋଟିସ୍ ଆଇନି, ଆମେ ଏଠିକି ଟୋଟାଲି ଯିବୁନୁ, ଯିବୁନୁ ଆମେ ଏଠି। ଆଉ ଆମ ପଛରେ ଯଦି ହବ ଯିବୁ। ମାରି ଗଲେ ନଗଲେ ଆମେ ମାରିବୁ ଆଉ ଦେଖି ନବୁ। କ'ଣ ଦେଖି ନେବେ? ଏଟା କ'ଣ ତାଙ୍କ ଜାଗା ଏରାକ? ଆମେ ତ ନିଜେ ରଖିଛୁ, ଆଟେଇଛୁ ବାଟେଇଛୁ, କା ବୋପା ସମ୍ପତ୍ତି ରହି। ଆମେ ତ ଆଦିବାସୀ ଲୋକ, ଯାଇ ହେଲେ ଆମେ ଆଣିକିନି ପେଟ ପାଟଣା ପଶିକି ପୋଷୁଛୁ, ଝୁଡ଼ା ମହୁ କରିଛୁ ବୋଲି ଆମେ ଗଛ ପତ୍ର ଲଗେଇକିନି କରୁଛୁ। କିଆ ଜାଗା ଛାଡ଼ିଲୁନି ବୋଲି ଯାଇକିନି ଆମକୁ ଥାନାରେ ନେଇକିନି ଢୁକେଇଲା।
ଆଉ ଏଇ ଯେ କୁକୁଡ଼ା ଫାର୍ମକୁ ବର୍ତ୍ତମାନ ହଟାଯାଇ ଆମ ଗରିବ ଆଦିବାସୀ ଲୋକମାନଙ୍କ ପାଇଁ ଏହା ସୁରକ୍ଷା କରାଯାଉ, ନଚେତ ଆପଣ ନିଜେ କଲେକ୍ଟର ବା ML, BDO, SDO, collector, ଯେ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଆଦି ସକଳ ସମସ୍ତେ ଏହାକୁ ଦେଖିବାକୁ ଚାହାନ୍ତୁ।
ସୂଚନା ମିଳୁଛି କି ସିପୁନ ରଥ ନାମକ କୁକୁଡ଼ା ଫାର୍ମ ବ୍ୟବସାୟୀ ଡୁମୁସିଙ୍ଗା ଥାନା ଅଧିକାରୀଙ୍କୁ ହାତ କରି ଆଦିବାସୀମାନଙ୍କୁ ଭୟଭୀତ କରାଇବା ସହ ଆଦିବାସୀ ପରିବାରମାନଙ୍କୁ ଜୀବନରୁ ମାରିଦେବା ପରି ଧମକ ଦେବା ସହ ଜେଲରେ ପୁରାଇ ଚକି ପେଶିବାର ଧମକ ଦେଇଛନ୍ତି।
ଏଥିନେଇ ନିରୀହ ଆଦିବାସୀ ପରିବାରମାନଙ୍କ ପାଇଁ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକଟ କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଦ୍ୱିତୀୟବାର ଅବଗତ କରାଇବା ସହ ନିରଜଳ ଅନଶନରେ ରହିବା ପାଇଁ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା କେତେ ଦୂର ଆଦିବାସୀ ପରିବାରଙ୍କୁ ନ୍ୟାୟ ସୁରକ୍ଷା ଦେଉଛନ୍ତି। ଢେଙ୍କାନାଳରୁ ତାପସ ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।